ସକାଳୁ ସକାଳୁ ମୋ ଭଳି କିଏ ଲାଲ ଚା ପିଏ ଆଉ କ୍ଷୀର ଚା କିଏ ପିଏ, ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଉ ମୁଁ ତ ବନେଇ ଦେଇଛି ମୋର ସ୍ପେଶାଲ ଲାଲ ଚା। ହାଇ ଫ୍ରେଣ୍ଡ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ମୋ ସହିତ ଯୋଡ଼ି ରୁହନ୍ତୁ। Thank you so much ଯେଉଁମାନେ ଯୋଡ଼ି ହୋଇଥିବାରୁ ମୋ ସହିତ, ଆଉ ପ୍ୟାରା ସା କମେଣ୍ଟ ଦେଉଥିବାରୁ ଆଉ ପ୍ୟାରା ସା ଲାଇକ୍ ଦେଉଥିବାରୁ thank you so much. ଆପଣମାନଙ୍କ କମେଣ୍ଟ ଆଉ ଲାଇକ୍ ଏମିତି ମୋଟିଭେସନ୍ ଦେଇଥାଏ ଭିଡ଼ିଓ ଆଗକୁ ବନେଇବା ପାଇଁ। Thank you so much. ତ ଏଇଠୁ ଆରମ୍ଭ ମୋର ସକାଳୁ ଚାହା ଆଉ ଚୁଡ଼ାରୁ। ତ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ରଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ରଖିବା। ରୋଷେଇ ଆରମ୍ଭ କରିବା। ରୋଷେଇ କରି କରି ଭାରି ବେଜାର ଲାଗିଗଲାଣି। ଡ୍ୟୁଟି, ଡ୍ୟୁଟିରୁ ରୋଷେଇ, ମାନେ କେଉଁଦିନ ଓଡ଼ିଶାରୁ ଡକରା ଆସିବ ଯେମିତି ବହୁତ ଆଶା ଅଛି। ଓଡ଼ିଶା କେଉଁଦିନ ଫେରିଯିବି ଆଉ ଘରେ ଟିକେ ଶାନ୍ତିରେ ଟିକେ ନିଶ୍ୱାସ ମାରି ଆଉ ଶୋଇବାର ଅଛି। ରୋଷେଇ କରି ଆଉ ଡ୍ୟୁଟି କରି ଭାରି ବେଜାର ଲାଗିଗଲାଣି। ମନ ହେଉଛି ମାନେ 2 ଦିନ ପର୍ଯ୍ୟନ୍ତ ଖାଲି ଶୋଇ ରହନ୍ତି କି, ଏମିତି ଲାଗେ। ତ କର୍ମ ହିଁ ଭଗବାନ, କର୍ମ କରି ଚାଲ, ଫଳ ଉପରବାଲା ଦେବେ। ଫଳକୁ କେବେ ଆଶା ରଖୁନି, କର୍ମ ହିଁ ଭଗବାନ। ଚାଲ, ଆମ ନୀତିଦିନିଆ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ କ'ଣ ଆଜି ରୋଷେଇ କରିବା ଦେଖିବା। ଡାଲମା ଆଉ ଭାତ ଆଉ କ'ଣ ଭଜା ଭଜି ଟିକେ କରିଦେବା। ଆଉ ଆମର ଭାତ ଆଉ ଡାଲମା ଏଠି ଚାଲିଛି। ଭାତ, ଡାଲମା। ଆଉ ଆଜି କିଛି ଚିକେନ୍ ଫିକେନ୍ ଆଣିବିନି। ଖରା ପ୍ରବଳ ଏତେ ରହୁଛି, ମାନେ ଡର ଲାଗୁଛି ଯିବା ପାଇଁ। ଡେଲି ଝାଡ଼ୁ ନ ମାରିଲେ ମାନେ ଗୋଡ଼ରେ ଲାଗୁଛି ଆଉ ଭଲ ଲାଗୁନି ଚଳିବା ପାଇଁ। ତ ନିଜେ ହିଁ ଝାଡ଼ୁ ମାରିବାକୁ ପଡ଼ିବ, ନିଜେ ରୋଷେଇ କରିବାକୁ ପଡ଼ିବ, ନିଜେ ସବୁ କିଛି କରିବା ପାଇଁ ପଡ଼ିବ। ନହେଲେ ଆଉ କିଏ କରିଦେବ ଆସିକିରି? ଯାହା କରିବ ସବୁ ତ ନିଜେ କରିବାର ଅଛି। ବାହାରେ ରହୁଛ ମାନେ ନିଜେ କପଡ଼ା ସଫା କରିବାର ଅଛି, ନିଜେ ସବୁ କିଛି କରିବାର ଅଛି। ସତ କହିଲେ ଗୋଟେ ବ୍ୟାଡ଼ ଅଭ୍ୟାସ ମୋର କ'ଣ ଅଛି ଜାଣିଛନ୍ତି? ମୁଁ ଏଇଠି ଦେଖନ୍ତୁ, ମୁଁ ଆକୁ ଖାଇସାରିକିରି, ଚା ପିଇ ସାରିକିରି ଆଉ ଚୁଡ଼ା ଭଜା ଖାଇସାରିକିରି ଏଇଠି ତାକୁ 2 ଘଣ୍ଟା ହେଲା ରଖିଛି, କିନ୍ତୁ ତାକୁ ଧୋଇବାର ନାଁ ଗନ୍ଧ ନାହିଁ। କିନ୍ତୁ ଏପଟେ ମୁଁ ମୋର ବ୍ୟସ୍ତ ବ୍ୟସ୍ତ କ'ଣ, ମୋବାଇଲ ଦେଖୁଛି ଆଉ ଏପଟେ ଭିଡ଼ିଓ ବନଉଛି, ଚା ପଡ଼ିଛି। ଆଉ ଏମିତି ମାନେ ବ୍ୟାଚଲର୍, ମାନେ ବ୍ୟାଚଲର୍ ନୁହଁ, ଏମିତି ଗୋଟେ ଭଲ ଭଲ ନୁହଁ। ନିଜ କାମ ନିଜେ କରିବା ଦରକାର, ଆଉ କେହି କରିବେନି। ନିଜେ ସଫା ରଖିବା ଦରକାର, ନିଜେ ଧୋଇବା ଦରକାର। ଖରାଦିନେ କାକୁଡ଼ି ଖାଇବାର ଯେଉଁ ମଜା, ଏ ଓଡ଼ିଶା କାକୁଡ଼ି ଭଳିଆ ଭଲ ଲାଗେନି। ଓଡ଼ିଶାର କାକୁଡ଼ି ବଢ଼ିଆ, ବହୁତ ବଢ଼ିଆ ଲାଗେ। ଏଠି କାକୁଡ଼ି ବୁଢ଼ା କାକୁଡ଼ି ଗୁଡ଼ା ମିଳେ, ହାଇବ୍ରିଡ଼ କାକୁଡ଼ି ଗୁଡ଼ା। କାକୁଡ଼ି ସାଙ୍ଗକୁ କଞ୍ଚା ଲଙ୍କା ଟିକେ, ଓହ ବାପରେ, ରାଗ କଞ୍ଚା ଲଙ୍କା। କାଲି କୋବି ଆଣିଥିଲି, ଅଳ୍ପ କିଛି ବଞ୍ଚିଥିଲା। ସେଇଆକୁ ଆଜି ଛୋଟ ଛୋଟ ଆଳୁ କାଟିକିରି ଆଉ ତାକୁ କୋବି ଭାଜିଦେବା, ନହେଲେ ନଷ୍ଟ ହେଇଯିବ। ଏମିତି ତ ଖରାପ କୋବି ଥିଲା, ସେଇଟା ପୋକ ଥିଲା, ପୋକରା କୋବି ଥିଲା, ଆଉ ଅଳ୍ପ କିଛି ବଞ୍ଚିଥିଲା। କାହିଁ ବେକାର ପଇସା ଦେଇ କିଣା ହେଇଯିବ, ୱେଷ୍ଟ ହେବ। ଭାବିଲି ତାକୁ ଆଉ ଅଳ୍ପ ଅଛି, ତାକୁ କିଛି ଭାଜିଦେବି। ଆଉ ଏଠି ବି ଦେଖନ୍ତୁ କେମିତି ଭେଣ୍ଡି ଖରାପ ହେଇ ପଡ଼ିଛି, ଆଉ ଆଣିଲେଣି ଶନିବାରଠୁ ସେ ବି ପଡ଼ିଛି। ତାକୁ କେହି ରୋଷେଇ କରୁନାହାନ୍ତି, ମୁଁ ବି କରିପାରୁନି, ରାତିରେ ବି ହେଇପାରୁନି, ଏମିତି ପଡ଼ିଛି। ତ ଏମିତି ବ୍ୟାଚଲର୍ ରହିଲେ ତ ଏମିତି ଫୋପଡ଼ା କଚଡ଼ା ହେଇଥାଏ। ତ ଚାଲନ୍ତୁ, କୋବିଟା ଭାଜିଦେବା। ଦେଖୁଛି ଭାତ ହେଲା କି ନାହିଁ। ଭାତ ହେଇଗଲାଣି। ଯାଉଛି ଭାତଟା ଗାଳି ଦିଏ। ତାପରେ ଏଠି ଡାଲମା ବସିଛି, ଏପଟେ ଭଜା କ'ଣ ଭାଜିବା। ଆଉ କୋବି କାଟିକି ରଖି ତା ଭାଜିବି। ଆଉ ଏଠି ଆମର ଡାଲମା ରେଡ଼ି, ଆଉ ତାପରେ ଏଠି ଭଜା ତ ସରିଲା। ତାପରେ ଏବେ ସମସ୍ତେ ଆସିଲେ ଖାଇବୁ। ଆଉ ଗ୍ୟାସ୍ଟା ଟିକେ ବନ୍ଦ କରିବାକୁ ପଡ଼ିବ, ନହେଲେ ଗ୍ୟାସ୍ ବନ୍ଦ କଲେ ଗ୍ୟାସ୍ ପଳେଇ ଯାଉଛି। ଆଉ ଗରମ ଏତେ ଜୋରେ ଗରମ ହେଉଛି ବାହାରେ, ଆଉ ଖରା ବି ସେମିତି ହେଉଛି ଆଜି।
ମାନେ ରୁମ୍ ଭିତରେ ବି ପଶି ହେଉନି, ଏତେ ଜୋରେ ଖରା ହେଉଛି ଏଠି। ଆରେ ବାବା, କୁକୁର ଛୁଆ କୁଆଡ଼େ ପଳେଇ ଆଇଲେ? କୁକୁର ଛୁଆ ବୁଲୁଛନ୍ତି। ଆଜି କାକୁଡ଼ି ସାଲାଡ଼ କରିଛି। ବେଶୀ କରି ଖରାଦିନେ ତ ଖାଇବା ପାଇଁ କାକୁଡ଼ି ସାଲାଡ଼ ବଢ଼ିଆ ଲାଗିଥାଏ। ଆଉ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା, କାକୁଡ଼ି, ତ ଏମିତି ଗୋଟେ, ଆଉ ଲେମ୍ବୁ ଟିକେ ପଡ଼ିବ ତା ସାଙ୍ଗରେ। ଲେମ୍ବୁ ପଡ଼ିନି, ଆଉ ଭାଇ ଆସିଲା ପରେ ଡ୍ୟୁଟିରୁ ଆସିଲା ଟାଇମ୍ରେ ଆଣିକିରି ଆସିବେ ଏବେ। ତ ବଢ଼ିଆ ଲାଗେ କାକୁଡ଼ି ସାଲାଡ଼। ଏମିତି ଆଜି ଟିକେ କରିଛି, ମୁଡ଼୍ ହେଲା ଟିକେ କାକୁଡ଼ି ସାଲାଡ଼ କରିବା ପାଇଁ। ଭାତ, ଡାଲମା, ଭଜା ଆଉ କାକୁଡ଼ି ସାଲାଡ଼। କାକୁଡ଼ି ସାଲାଡ଼ କାହାକୁ ଖାଇବା ପାଇଁ ବଢ଼ିଆ ଲାଗେ, ଭଲ ଲାଗେ, ନିଶ୍ଚୟ ଗୋଟେ ପ୍ୟାରାସା କମେଣ୍ଟ ଦେବେ।